ଛାତ୍ରଛାତ୍ରୀମାନେ କେବଳ ନିଟ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରି ମେଡିକାଲରେ ନାମ ଲେଖାଇଲେ ଚଳିବ ନାହିଁ, ବରଂ ସେମାନେ ନିଜକୁ ଭଲ ମଣିଷ ଓ ଭଲ ଡାକ୍ତର ଭାବରେ ଗଢ଼ିଲେ ଓ ଦରମାରେ ନୁହେଁ, ପ୍ରତିଦିନ କେତେ ଜଣଙ୍କର ଜୀବନ ସେମାନେ ବଞ୍ଚାଇଲେ, ତାହା ହିଁ ସେମାନଙ୍କ ଜୀବନର ପ୍ରକୃତ ସଫଳତା ହେବ ବୋଲି ଆଜି ବଲାଙ୍ଗୀର ଯୁବୋଦୟ ଶିକ୍ଷାନୁଷ୍ଠାନରେ ନିଟ୍ ଓ ଜେଇଇ ଆଡଭାନ୍ସ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ଭଲ ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରି ମୁଖ୍ୟ ଅତିଥି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ଡିନ୍ ତଥା ଅଧ୍ୟକ୍ଷା ଡକ୍ଟର ସବିତା ମହାପାତ୍ର ଆହ୍ୱାନ ଦେଇଛନ୍ତି। ଯୁବୋଦୟର ସକମା କ୍ୟାମ୍ପସରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାକୁ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ଡକ୍ଟର ମହାପାତ୍ର। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବକ୍ତବ୍ୟ ପ୍ରଦାନ କରି ଯୁବୋଦୟର ନିର୍ଦ୍ଦେଶକ ଅମରୀଶ ଦାସ ତାଙ୍କ ବକ୍ତବ୍ୟରେ ଗୁଣାତ୍ମକ ଶିକ୍ଷାର ମୂଳଦୁଆ ପକାଇ ଯୁବୋଦୟ ଆଗାମୀ ସମୟରେ ବୈଷୟିକ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାର ଏହା ଅୟମାରମ୍ଭ ମାତ୍ର ବୋଲି କହି ଅନୁଷ୍ଠାନ ସଫଳତା ସମ୍ପର୍କରେ କହିଥିଲେ। ଯୁବୋଦୟର ଏହି ଅଦ୍ଭୁତପୂର୍ବ ସଫଳତା ପାଇଁ ଏହି ଅନୁଷ୍ଠାନ ଦ୍ୱାରା ପ୍ରଦତ୍ତ ସମନ୍ୱିତ ଶିକ୍ଷାଦାନ ଶୈଳୀକୁ ଶ୍ରେୟ ଦେଇ ଯୋଜନାବଦ୍ଧ ଭାବରେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷଣ ସ୍ତରକୁ ଉପରକୁ ଉଠାଇ ଏକ ପ୍ରତିସ୍ପର୍ଦ୍ଧ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବାର କାର୍ଯ୍ୟକାରିତା ଦାୟୀ ଓ ଆମେ ଏହି ସଫଳତା ଆହୁରି ଅନେକ ଆଗକୁ ଯିବାର ଅଛି ବୋଲି କହିଥିଲେ ଯୁବୋଦୟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦାସ। ଚଳିତ ବର୍ଷ ଏନ୍ଟିଏ ଆନୁକୂଲ୍ୟରେ ସର୍ବଭାରତୀୟ ସ୍ତରରେ ପରିଚାଳିତ ମେଡିକାଲ ପ୍ରବେଶିକା ପରୀକ୍ଷାରେ ପାଞ୍ଚ ଜଣ ଛାତ୍ର ପ୍ରଥମ ପ୍ରଚେଷ୍ଟାରେ ସର୍ବଭାରତୀୟ ସ୍ତରରେ ଅଦ୍ଭୁତପୂର୍ବ ର୍ୟାଙ୍କ ରଖିଛନ୍ତି ଯୁବୋଦୟର ଛାତ୍ର, ଯାହା ଅନୁଷ୍ଠାନକୁ ଦେଇଛି ଅଦ୍ଭୁତପୂର୍ବ ଗୌରବ।
ଆଜି ଜେଇଇ ଆଡ଼ଭାନ୍ସରେ ମୋର ଅଲ୍ ଇଣ୍ଡିଆ ରାଙ୍କ 2770 ଆସିছে। ସେଟା ବହୁତ ଖୁସି ଲାଗୁଛେ। ଆଉ ଇତାର ଶ୍ରେୟ ମୁଇଁ ମୋର ମା ବାପା ତଥା ଏ ଯୁବୋଦୟ କଲେଜକେ ଏକା ଦେବାକୁ ଚାହିଁବି, କାହିଁକିନା ମୁଇଁ ଯେତେବେଳେ 10th pass କରିଥିଲି, ମୁଇଁ ମୋର ଲାଇଫ୍ରେ ଆଗକେ ଏତେ ଡାଇଭର୍ସିଟି ଅଛି ବୋଲି ସେଟା କିଛି ନାଇଁ ଜାଣିଥାଇ। ଲାଇଫ୍ରେ ନିଟ୍ କି ଜେଇଇ କି ଆଗକେ କାଣା କରବାର ଅଛି, ସେଟା ସେ କଲେଜରୁ ଏକା ଜାଣବାକେ ପାଇଲୁ ଆଉ କଲେଜର ପ୍ରପର୍ ଗାଇଡ଼ାନ୍ସ ମିଳିଲା। ସେଥିଲାଗି ମୋର ଏଇ ସକ୍ସେସ୍ର ପଛେ ମୁଁ କଲେଜ ତାର ବେଶୀ ଶ୍ରେୟ ଦେବାକୁ ଚାହିଁବି।
ଆମର ଛାତ୍ରଛାତ୍ରୀମାନଙ୍କର ପ୍ରଚେଷ୍ଟା ପ୍ରଥମ ଥରରେ, ପ୍ରଚେଷ୍ଟାରୁ ପ୍ରଥମ ଥରରେ NET ଯେଉଁଟା ମେଡ଼ିକାଲ ପ୍ରବେଶିକା ପରୀକ୍ଷା ରହିଛି, ସେଥିରେ ପ୍ରଥମ ପ୍ରଚେଷ୍ଟାରେ ପାଞ୍ଚ ଜଣ ଛାତ୍ରଛାତ୍ରୀ ଭଲ ର୍ୟାଙ୍କ ରଖି, ମାନେ 690, 720ରୁ 673, 720ରୁ ଏଇଭଳିଆ ର୍ୟାଙ୍କ ରଖି ମେଡ଼ିକାଲ ପରୀକ୍ଷାରେ କୃତିତ୍ୱ ହାସଲ କରିବାଟା ପ୍ରଥମ ଥର ଏଇଭଳିଆ ପଶ୍ଚିମ ଓଡ଼ିଶାରେ ହେଲା। ଯଦିଓ ଆମେ 2019 ମସିହାରେ ଷ୍ଟେଟ୍ ଟପର ଦେଇଥିଲୁ, ମାତ୍ର ଗୋଟେ ଟପର ଦେଇଥିଲୁ। ବର୍ତ୍ତମାନ ପାଖାପାଖି ଏମାନେ ଟପର ଲେବୁଲରେ ପାଞ୍ଚ ଜଣ ଛାତ୍ରଛାତ୍ରୀ ମେଡ଼ିକାଲ ନିଟ୍ ପରୀକ୍ଷାରେ ସେମାନେ କୃତିତ୍ୱ ହାସଲ କରିଛନ୍ତି। ୟା ପୂର୍ବରୁ ଜଷ୍ଟ ଅବ୍ୟବହିତ ପୂର୍ବରୁ IIT JEE advance ପରୀକ୍ଷାରେ ମଧ୍ୟ ଦୁଇ ଜଣ ଛାତ୍ର 2700, 2800 ଭଳିଆ ର୍ୟାଙ୍କ ରଖି ପ୍ରମୁଖ ସାତଟା ଆଇଆଇଟିରେ କୋର୍ ବ୍ରାଞ୍ଚରେ ସେମାନେ ତାଙ୍କର ଉଚ୍ଚଶିକ୍ଷା ଅଧ୍ୟୟନ କରିବାର ଯୋଗ୍ୟତା ହାସଲ କରିଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଖୁସି। ଫୋକସ୍ ଆମେ କେବେ ଏକାଡେମିକ୍ସରେ କେବେ କମ୍ପ୍ରମାଇଜ୍ କରୁନୁ। ସାଲିସ ବିହୀନ ଶିକ୍ଷା, ଆଉ ସେ ଶିକ୍ଷାଟାକୁ ଆମେ ପ୍ରତ୍ୟେକ ଛାତ୍ରଛାତ୍ରୀ ପାଖକୁ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆମର ଯେମିତି ବିଜନେସ୍ର ଅବଜେକ୍ଟିଭ୍ ହେଲା, ସବୁ ବିଜନେସ୍ ଅବଜେକ୍ଟିଭ୍ ହେଲା ମ୍ୟାକ୍ସିମାଇଜିଂ ପ୍ରଫିଟ୍, ଆମର maximizing students. So maximizing the students to get into quality education and to get into quality educational institutions of the country. That is our objective.
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।